ରାଜଧାନୀ ଭୁବନେଶ୍ୱରରେ ଛିଡ଼ା ହୋଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। 2025ରେ ପର୍ଯ୍ୟଟକ ସଂଖ୍ୟା ରେକର୍ଡ ଭଙ୍ଗ ହୋଇଛି। 40,20,539 ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଥିବା ସୂଚନା ମିଳିଛି। ତେବେ ଡିଏଫ୍ଓ ଏହି ସୂଚନା ଦେବା ପରେ ଚର୍ଚ୍ଚା ବଢ଼ିଛି। ସେଥିମଧ୍ୟରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 38,43,023 ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ 1,77,511 ଖଣ୍ଡ ରହିଛି। ଟିକେଟ୍ ବିକ୍ରି ବାବଦକୁ ନନ୍ଦନକାନନରୁ 23 କୋଟି 23 ଲକ୍ଷ ଟଙ୍କା ରାଜସ୍ୱ ସଂଗ୍ରହ ହୋଇଛି, ଯାହା 2024 ବର୍ଷ ରାଜସ୍ୱ ଆୟଠାରୁ 1.6 କୋଟି ଟଙ୍କା ଅଧିକ। 2024ରେ 37,99,632 ଖଣ୍ଡ ଟିକେଟ୍ ବିକ୍ରି ରେକର୍ଡକୁ ଭଙ୍ଗ କରିଛି 2025 ବର୍ଷର ଟିକେଟ୍ ବିକ୍ରି। 2025 ମସିହାରେ ନନ୍ଦନକାନନରୁ ରେକର୍ଡ ସଂଖ୍ୟକ ପରିଦର୍ଶକ ଆସିଥିଲେ। 2025 କ୍ୟାଲେଣ୍ଡର ବର୍ଷରେ ନନ୍ଦନକାନନ ପରିଦର୍ଶକଙ୍କ ସଂଖ୍ୟା ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷକ ମଧ୍ୟରେ ମୋଟ 40,20,539 ଜଣ ପର୍ଯ୍ୟଟକ ନନ୍ଦନକାନନ ପରିଦର୍ଶନ କରିଥିଲେ, ଯାହା ଏକ କ୍ୟାଲେଣ୍ଡର ବର୍ଷରେ ରେକର୍ଡ ହୋଇଥିବା ସର୍ବାଧିକ ପରିଦର୍ଶକଙ୍କ ସଂଖ୍ୟା। ଏଥିମଧ୍ୟରୁ 38,43,028 ଜଣ ଦର୍ଶକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ 1,77,511 ଜଣ ପର୍ଯ୍ୟଟକ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପରିଦର୍ଶନ କରିଥିଲେ, ଯାହା ଜନସାଧାରଣଙ୍କ ଆଗ୍ରହ ଏବଂ ଅଂଶଗ୍ରହଣର ଯଥେଷ୍ଟ ବୃଦ୍ଧି ଦର୍ଶାଉଛି। Bureau report, Live Life Odia.